ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଭଣ୍ଡାଇ ଦେଲା କି ବିଜେପି ସରକାର? ତେବେ ଏନେଇ ଗୃହରେ ଚାରିଆଡ଼େ ହଙ୍ଗାମା। ତେବେ ସୁଭଦ୍ରା ଯୋଜନାକୁ ନେଇ ଝଡ଼, ସବୁ ମହିଳାଙ୍କୁ ସାମିଲ କରିବାକୁ ଦାବି। ସୁଭଦ୍ରା ଯୋଜନାକୁ ନେଇ ଗୃହରେ ତାତି। ପ୍ରତିଶ୍ରୁତି ଅନୁଯାୟୀ ସୁଭଦ୍ରାରେ ରାଜ୍ୟରେ ସବୁ ମହିଳାଙ୍କୁ ସାମିଲ କରିବା ସହ ଏକକାଳୀନ 50,000 ଟଙ୍କା ଦେବାକୁ ଦାବି କରିଛି ବିଜେଡି। ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ସଦସ୍ୟ ଗୃହର ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ବିରୋଧୀ ଦଳ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ସରକାର ଯେଉଁ ମାପଦଣ୍ଡ ରଖିଛନ୍ତି, ଅନେକ ମହିଳା ଏଥିରେ ଅବହେଳିତ ହୋଇଛନ୍ତି। ମହିଳା ସରକାରକୁ ଅପମାନିତ କରିନାହାନ୍ତି, ବରଂ ସରକାର ମହିଳାଙ୍କୁ ଅପମାନିତ କରିଛନ୍ତି। ସବୁ ମାପଦଣ୍ଡ ଉଠାଇ ସମସ୍ତ ମହିଳାଙ୍କୁ ଯୋଜନାରେ ସାମିଲ କରିବାକୁ ପ୍ରମିଳା ଦାବି କରିଛନ୍ତି। କଂଗ୍ରେସ ମଧ୍ୟ ସେହି ଦାବି କରିଛି। ତେବେ 60ରୁ 80 ବର୍ଷ ମହିଳାଙ୍କୁ ବି ସାମିଲ କରିବାକୁ ଦାବି କରିଛି କଂଗ୍ରେସ ଏବଂ ବିଜେଡି। ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ ସରକାର ପାଳନ କରନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ଦଳର ନେତାମାନେ। ବିଜେଡି ଦଳର ନେତାମାନେ କହୁଛନ୍ତି, ଯଦି ଆପଣ 60 ବର୍ଷ ପରେ ସୁଭଦ୍ରା ଯୋଜନା 50,000 ଟଙ୍କା ସବୁ ମହିଳାମାନଙ୍କୁ ନ ଦିଅନ୍ତି, ତେବେ ଆଗାମୀ ଦିନରେ ବିପକ୍ଷ ହେବ। କାରଣ ଭତ୍ତା ବିଷୟରେ ବି ସେମାନେ ଜୁମଲାବାଜି କରିଛନ୍ତି। କେବଳ 80 ବର୍ଷର ଲୋକଙ୍କୁ ହିଁ 3500 ଟଙ୍କା ଭତ୍ତା ଦେଇଛନ୍ତି। ଏନେଇ ସୁଭଦ୍ରା ଯୋଜନାରେ ମଧ୍ୟ ବହୁତ ଜୋରସୋରରେ ତାତି ଉଠିଛି। ଏନେଇ ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ମଧ୍ୟ ବହୁତ ସହଜ ହୋଇଛି ଏବଂ ସବୁ ଗୃହିଣୀମାନଙ୍କୁ ଏହା ଫ୍ରିରେ ଆବେଦନ କରାଯିବା ପାଇଁ ପ୍ରଶ୍ନ ମଧ୍ୟ କହିଛି। 5 ବର୍ଷରେ 10ଟି କିସ୍ତିରେ ପ୍ରତ୍ୟେକ ହିତାଧିକାରୀଙ୍କୁ 50,000 ଟଙ୍କା ଦେବେ ମୋହନ ସରକାର। 21ରୁ 60 ବର୍ଷର ମହିଳାର ଲାଭବାନ ପାଇବେ ଏଥିରେ ମହିଳା। ଏହି ଯୋଜନା ଅଧୀନରେ ଓଡ଼ିଶାର 1 କୋଟିରୁ ଅଧିକ ମହିଳା ଉପକୃତ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ବିଜେଡି କହିଛି, କେବଳ 21ରୁ 60 କାହିଁକି, 60ରୁ 80 ବର୍ଷ ଲୋକମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସହାୟତା ଦିଆଯାଉ, କାରଣ ସେମାନେ ମଧ୍ୟ ମହିଳା। କାରଣ ବିଜେପି ଇସ୍ତାହାରରେ କହିଥିଲା ଯେ ସବୁ ମହିଳାଙ୍କୁ ସେ 50,000 ଟଙ୍କା ଏକା ସାଥିରେ ଦେବ। ଏବେ ପୁଣି 5 5 ହଜାର ଟଙ୍କା କିସ୍ତିରେ କାହିଁକି? ପୁଣି 80 ବର୍ଷର ମହିଳାଙ୍କୁ ଏଥିରୁ ସାମିଲ କରାଯିବ ନାହିଁ କାହିଁକି?